ନମସ୍କାର। ନିର୍ବାଚନ ମୁହାଁ ସାରା ଦେଶ, ଗାଁଠୁ ସହର ସବୁଠି ଏବେ ଭୋଟ ଚର୍ଚ୍ଚା। କିଏ ହେବେ ପ୍ରାର୍ଥୀ, କାହାକୁ ପସନ୍ଦ କରିବେ ଭୋଟର, କାହାକୁ ବାଛିବେ ସେମାନେ, କିଏ ସେମାନଙ୍କ ଦୁଃଖ ବୁଝିବ, ବିକାଶ ନା ବ୍ୟକ୍ତିତ୍ୱଙ୍କୁ ପ୍ରାଥମିକତା ଦେବେ ଭୋଟର, ପ୍ରାର୍ଥୀଙ୍କ ପାଖରେ କି କି ଦାବି ରଖିବେ ସେମାନେ, ଭୋଟରଙ୍କ ମତି ଗତିକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଭୋଟର ଭାଇ। ଭୋଟ ଦେବା ଆମ ସମସ୍ତଙ୍କର ମୌଳିକ ଅଧିକାର, ତେଣୁ ସମସ୍ତେ ଭୋଟ ଦେବା ଆବଶ୍ୟକ। ସମସ୍ତେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଲେ ଆମ ଦେଶର ଉନ୍ନତି ହୋଇପାରିବ। ଏହି ବାର୍ତ୍ତା ନେଇ ପ୍ରତ୍ୟେକ ଭୋଟରଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛନ୍ତି ଅନୁଗୁଳର କିନ୍ନର ଚିନ୍ମୟୀ ଦାସ। ଭବିଷ୍ୟତରେ ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି। କିନ୍ନର ଚିନ୍ମୟୀ ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି।
ଭୋଟ ଦେବା ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ, କିନ୍ତୁ ଦେଖାଦିଏ ଯେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯେତିକି ସଂଖ୍ୟାରେ ଭୋଟର ଅଛନ୍ତି, ଶତକଡ଼ା 70ରୁ 75 ଭାଗ ଭୋଟର ହିଁ ମତଦାନ କରନ୍ତି, ଯାହାଫଳରେ କୌଣସି ସଠିକ୍ ପ୍ରାର୍ଥୀ ନିର୍ବାଚିତ ହୋଇ ଆସିପାରନ୍ତି ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଚିନ୍ମୟୀ ଦାସ ସେ ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏବଂ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ସେ ଘର ଘର ଏବଂ ବସ୍ତି ବସ୍ତି ବୁଲି ଲୋକମାନଙ୍କୁ ବୁଝାଉଛନ୍ତି ଯେ ନିଶ୍ଚିତ ଭାବରେ ଭୋଟ ଦିଅ ଏବଂ ମଦ, ମାଂସ ଓ ଟଙ୍କା ପରି ଲୋଭର ପ୍ରଲୋଭନର ଶିକାର ନ ହୋଇ ଭଲ ପ୍ରାର୍ଥୀ ଦେଖି ନିଶ୍ଚିତ ଭୋଟ ଦେବା ପାଇଁ ସେ ଲୋକମାନଙ୍କୁ ଶିଖାଉଛନ୍ତି। ଆପଣ ବର୍ତ୍ତମାନ ଦେଖିବେ ଯେ ସରକାରୀ ସ୍ତରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବାସ୍ତବରେ ତାହା ଶତ ପ୍ରତିଶତ ସଫଳ ହେଉନି। ଏହି ପରିପ୍ରେକ୍ଷୀରେ ଆପଣ କିଭଳି ସଚେତନ ସୃଷ୍ଟି କରାଉଛନ୍ତି?
ମୁଁ ଚାହିଁଲି କି ଏବେ ବି ଲୋକ ଅଛନ୍ତି, ମୁଁ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଏ। ମୁଁ କିଛି ଲୋକଙ୍କୁ ପଚାରେ, ଆପଣ ଭୋଟ ଦେଇ ଯାଇଥିଲେ? ସିଏ କୁହନ୍ତି କି ନା, ମୁଁ ଅଭିମାନରେ ହେଉ, କୌଣସି କାରଣବଶତଃ ହେଉ, ମୋ କଥା ଶୁଣୁନାହାନ୍ତି, କିନ୍ତୁ ମୁଁ ଏଥର ଭୋଟ ଦେଇଯିବିନି। ଏମିତି 100ରୁ 75% ଲୋକଙ୍କରଠୁ, ମାନେ 100ରୁ 75% ଲୋକ ଭୋଟ ଦେବା ପାଇଁ ଯାଉଛନ୍ତି, ଆଉ ଯେଉଁ 25% ରହିଲା ସେମାନେ କୌଣସି କାରଣବଶତଃ ରହିଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯଦି 100ରୁ 100% ଲୋକ ଭୋଟ ଦିଅନ୍ତି, ତେଣୁ ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିପାରନ୍ତୁ, ଆଉ ଆମର ଯେକୌଣସି ସମସ୍ୟା ହେଲା ସେଇଟା ଫୁଲଫିଲ୍ ହେଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାକିରି କ୍ଷେତ୍ରରେ କୌଣସି ପ୍ରକାର ମୌଳିକ ସୁବିଧା ନାହିଁ ବୋଲି ଲୋକମାନଙ୍କର କିଛି ଅଭିଯୋଗ ଥାଏ। ତେଣୁ ମୁଁ ଚିନ୍ତା କଲି, ଏମିତି ଗୋଟେ କାମ କରିବି ଯେଉଁଟାକୁ ଯିଏ ମଦ, ମାଂସ ଆଉ ଟଙ୍କାର ଲୋଭରେ ନ ପଡ଼ି କେମିତି ମାନେ ଆପଣଙ୍କର ପ୍ରାର୍ଥୀକୁ ଭଲ ଭାବରେ ଚୟନ କରି ଭୋଟ କେନ୍ଦ୍ରକୁ ଯାଇ ଆପଣ ମତଦାନ କରନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଆଉ ମୋ ନମ୍ବର ମଧ୍ୟ ତାଙ୍କୁ ଦେଇଦେଇଛି କି ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ଘର କାମରେ ଡେରି ହେଇଯାଉଛି, ଆପଣ ଭୋଟ କେନ୍ଦ୍ରକୁ ଯାଇପାରୁନାହାନ୍ତି, କିମ୍ବା ଭିଡ଼ର ପରିଲକ୍ଷିତ ହୁଏ, ଖରାର ମଧ୍ୟ ପରିଲକ୍ଷିତ ହୁଏ, ତେଣୁ ଆପଣ ଯାହା ଚାହିଁବେ ମୁଁ ସେର ସୁବିଧା କରିପାରିବି ମୋ ତରଫରୁ। ମୁଁ କୌଣସି ରାଜନୈତିକ ଦଳ ପକ୍ଷରୁ କିଛି କହୁନି, ମୁଁ ଆଜି ସମାଜସେବୀ, ମୁଁ ସମାଜସେବୀ ହିସାବରେ କହୁଛି କି ଆପଣମାନେ ସମସ୍ତେ ଯୁବ ଭୋଟରମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦିଅନ୍ତୁ, ଏଇଟା ଆପଣଙ୍କର ମୌଳିକ ଅଧିକାର। ଏସବୁ କହି ବୁଝାଉଛି।
ସେ ଯେଉଁ ପଦକ୍ଷେପ ନେଇଛନ୍ତି ସମାଜ ପାଇଁ ଏବଂ ଦେଶ ପାଇଁ ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ, ଏବଂ ଭୋଟରମାନଙ୍କୁ ଯେଉଁଭଳି ସଚେତନ କରେଇକି ନିଶ୍ଚିତ ଭୋଟ ଦେବା ପାଇଁ ସେ କହୁଛନ୍ତି, ଯଦି ସେଭଳି ହୁଏ ପ୍ରକୃତରେ 100% ମତଦାନ ହେବ ଏବଂ ଆମ ଦେଶ ଗଠନରେ ଏହା ସହାୟକ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବଲାଙ୍ଗୀରରେ ରାଜନୈତିକ ପାଣିପାଗ ଏବେ ସରଗରମ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପୋଷ୍ଟର, ବ୍ୟାନର ଗାଁ ଗାଁରେ ଲାଗିଲାଣି। କେଉଁଠି ପଥପ୍ରାନ୍ତ ସଭା ତ ଆଉ କେଉଁଠି ଶୋଭାଯାତ୍ରା ଏବଂ ବିଭିନ୍ନ ପ୍ରତିଶ୍ରୁତି ସହ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚାଲିଛି ପ୍ରତିଯୋଗିତା। ଏବେ ଭୋଟରଙ୍କ ମୁଡ୍ କଣ ରହିଛି, କିଭଳି ବାଛିବେ ସେମାନେ ପ୍ରାର୍ଥୀ, ଏ ସମ୍ପର୍କରେ ଜାଣିବାକୁ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀର ଦେଓଗାଁ ବ୍ଲକର ଉପରଝର ଗାଁରେ। ଏହି ସାଧାରଣ ନିର୍ବାଚନରେ କିଭଳି ବାଛିବେ ପ୍ରାର୍ଥୀ, ଗ୍ରାମବାସୀଙ୍କଠାରୁ ପଚାରି ବୁଝିଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ବଲାଙ୍ଗୀରରେ ରାଜନୈତିକ ପାଣିପାଗ ସରଗରମ ହେଲାଣି।
ଖରାର ଦିନର ଖରାର ତାତିଠାରୁ ବଳି ପଡ଼ିଲାଣି ରାଜନୈତିକର ତାତି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳି, ପ୍ରତ୍ୟେକ ସହରରେ ଏବେ ଦେଖିବାକୁ ମିଳୁଛି ପ୍ରାର୍ଥୀ ଏବଂ ସେମାନଙ୍କର ଭୋଟ ଭିକ୍ଷାର ଷ୍ଟାଇଲ୍। ଆମେ ଅଛୁ ଆଜି ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀର ଦେଓଗାଁ ବ୍ଲକ ଉପରଝର ଗାଁରେ, ଯେଉଁଠି ଭୋଟର୍ସ ପ୍ରସ୍ତୁତ ହେଲେଣି, ପ୍ରାର୍ଥୀଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ପାଇଲେଣି, ଗାଁ ଗାଁରେ ପୋଷ୍ଟର ବ୍ୟାନର ମଧ୍ୟ ଲାଗିଲାଣି। ସେମାନଙ୍କର ମୁଡ୍ କ'ଣ ରହିଛି, କିଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ, ସିଧାସଳଖ ଯୋଡ଼ି ହେବା ଭୋଟରଙ୍କ ସହିତ। ଆପଣମାନେ ଆଉ କିଛି ଦିନରେ ଭୋଟ ଦେବେ, ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଆସୁଥିବେ। କାଣା ଭାବୁଛନ୍, ଏଥର କେନ୍ତା ରହିବା, କେନ୍ ପ୍ରସଙ୍ଗକୁ ନେଇକିନା ଆପଣ ଭୋଟ ଦେବେ ବୋଲିକିନା ଭାବିଛନ୍?
ଆମେ ପ୍ରାର୍ଥୀ ଦେଖିକିରି ଭୋଟ ଦେମୁ ଆଜ୍ଞା। ଯିଏ ଭଲ୍ କାମ କରୁଛି କି ଭଲ୍ କାମ କର୍ବା, ତାହାକେ ଆମେ ଭୋଟ ଦେମୁ ବାଛିକରି।
ଦଳ ବଡ଼ ହେବା କି ପ୍ରାର୍ଥୀ ବଡ଼ ହେବା?
ପ୍ରାର୍ଥୀ ବଡ଼ ଆଜ୍ଞା, ଦଲ ଥାଇ କିଛି ମତଲବ ନାଇଁନ। ଦଲରେ ତ ଯେ ଯେନେ ମେସଲା ମେସି ଦଉଛନ୍, ଯେ ଯାହା କାମ କଲେ କରୁଛନ୍। ଦଲର ସାଙ୍ଗେ ହେଲେ କାଣା ପାଇବେ? ଯେନ୍ ଲୋକଟା ଭଲ୍ କାମ କରୁଛେ ତାହାକେ ଦେବାର୍ କଥା।
ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ଯେ ଦଳ ନୁହେଁ ବରଂ ପ୍ରାର୍ଥୀ ବା ବ୍ୟକ୍ତିତ୍ୱ ବଡ଼ ଜିନିଷ। ଯେଉଁ ବ୍ୟକ୍ତି ସେମାନଙ୍କ ସୁଖ ଦୁଃଖର ସାଥୀ ହେବ ଏବଂ ସମସ୍ୟା ସହିତ ଜଡ଼ିତ ହେବ, ସେଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ। ଉପରଝର ଗୋଟିଏ ବଡ଼ ପଞ୍ଚାୟତ, ଏଠି ବିଭିନ୍ନ ସମସ୍ୟା ରହିଛି, କୃଷିଭିତ୍ତିକ ଗାଁଟେ। ଆପଣମାନେ ଇ ଗାଁରୁ କାଣା ଆଶା କରୁଛନ୍ ପ୍ରାର୍ଥୀଙ୍କ ଠାରୁ?
ପ୍ରାର୍ଥୀଙ୍କ ଠାରୁ ବହୁତ କିଛି ଆଶା କରୁଥିଲୁ। କାଳିଆ ଯୋଜନା ଦେମୁ ବେଲେ ପହଲା ଆମର ଲିଷ୍ଟ ବାହାରିଲା, ସେଟାକେ ଫେନ୍ ଜିରୋରେ ପକେଇଦେଲେ। ଜିରୋରୁ ଫେନ୍ ଫର୍ମ ପକାଅ ବେଲେ ଫେନ୍ ଫର୍ମ ପକାଲୁ, ଆଜି ପର୍ଯ୍ୟନ୍ତ କୌଣସି ନେଇ ପାଇ।
ସରକାର ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ତାହା ତୃଣମୂଳ ସ୍ତରରେ ପହଞ୍ଚି ନାହିଁ, ତେଣୁ ଅସନ୍ତୋଷ ଲାଗି ରହିଛି। ଏଭଳିଆ ଏକ ପରିସ୍ଥିତିରେ ସେମାନେ ଭୋଟକୁ ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ନୂଆ ପ୍ରାର୍ଥୀ ବା ନୂଆ ବ୍ୟକ୍ତି ଯଦି ଏ ସମସ୍ୟାର ସମାଧାନ କରିବ, ସେ ସମସ୍ୟାକୁ ସେମାନେ ଆଗକୁ ନେଇକି ଯିବେ ଏବଂ ସେଭଳିଆ ବ୍ୟକ୍ତିକୁ ସେମାନେ ବାଛିବେ। ଆଉ କିଛି ଯୁବକ ଅଛନ୍ତି, ସେମାନେ କେଉଁ ଭଳିଆ ପ୍ରାର୍ଥୀକୁ? ନୂଆ ଯୁବକମାନେ ଦେଖୁଛୁ ଆମେ ଏଥର ନିର୍ବାଚନ ମଣ୍ଡଳୀରେ, କିଛି ପୁରୁଣା ପ୍ରାର୍ଥୀ ରହିଛନ୍ତି। ଆପଣ ପୁରୁଣାକୁ ଯିବେ ନା ନୂଆ ପ୍ରାର୍ଥୀକୁ ଭୋଟ ଦେବେ?
କାମ ଯେ ଭଲ୍ କରବା ତାକେ ଦେମା।
କେନ୍ ଭଳିଆ କାମ ଆପଣ ଚାହୁଁଛନ୍ତି?
ଯେନ୍ ଗାଁର କାମ ହେବା, ଯେନ୍ସି ସ୍କୁଲ କଲେଜ ଯେନ୍ସି ସୁବିଧା ହେବା।
ଆପଣଙ୍କ ଗାଁରେ କାଣା ସମସ୍ୟା ରହିଛି?
ଆମର୍ ଗାଁରେ ସବୁ ସୁବିଧା ଚାଲିଛି।
ଗାଁ ଗୋଟେ ବଡ଼ ଗାଁ, ସ୍କୁଲ କଲେଜ ଅଛେ, କେନ୍ ଭଳିଆ ଆହୁରି ଶିକ୍ଷାର ବିକାଶ ଦରକାର ବୋଲି ଆପଣ ଭାବୁଛନ୍ତି?
ଉପରଝରରେ ତ ଆଜ୍ଞା ପଢ଼ାପଢ଼ିରେ ଟିକେ ଅବହେଳା ହଉଛେ, ଶିକ୍ଷକମାନେ ନାଇଁନ।
ଏଥର ଯେନ୍ ଭୋଟ ଦେବେ ଆପଣ, କେନ୍ ଭଳିଆ ଲୋକକୁ ଭୋଟ ଦେବାର ଲାଗି ସ୍ଥିର କରିଛନ୍ତି?
ବଲାଙ୍ଗୀରରେ ଆଜ୍ଞା ଯେ ଆମର୍ ଅଞ୍ଚଳକେ ଭଲସେ ଦେଖ୍ବା, ସେଟାକେ ଆମେ ଭୋଟ ଦେମୁ ବୋଲି ଆଶା କରୁଛୁଁ।
ପ୍ରାର୍ଥୀ ନୁହେଁ କି ଦଳ ନୁହେଁ, ବରଂ ବିକାଶ ବଡ଼ ମୁଦ୍ଦା ରହିବ ଆଗକୁ। ସେଇଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ ଯିଏ ବିକାଶ ସହିତ ଯୋଡ଼ି ହେବ ଏବଂ ନିଜ ଗାଁ ଏବଂ ମାଟିର ଯିଏ ବିକାଶ କରିବ, ତାଙ୍କୁ ସେମାନେ ବାଛିବେ। ଆମ ସହିତ ଆହୁରି କିଛି ଗାଁର ଲୋକ ଅଛନ୍ତି, ଯେଉଁମାନେ ନିର୍ବାଚନକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନାରେ ସାମିଲ ହେଉଛନ୍ତି। ଆଗକୁ ଆଉ ମାତ୍ର 2 ସପ୍ତାହ, ୟାରି ଭିତରେ ସେମାନେ ଭୋଟକୁ ସାମ୍ନା କରିବେ। ଚାଲନ୍ତୁ ବୁଝି ନେବା ସେମାନଙ୍କର ମୁଡ୍ କ'ଣ ରହିଛି, କ'ଣ ସେମାନଙ୍କର ଇଚ୍ଛା ରହିଛି ଏବଂ କେଉଁଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ। ବାବା, ଆର୍ କିଛି ଦିନ ଗଲେ ଭୋଟ ଦବ, ଭୋଟ ଲାଗି ରେଡି ହେଲ ନା କେ?
ହଁ, ରେଡ଼ି ହେଲୁନ।
ହଁ, କେନ୍ ଭଳିଆ ଲୋକକେ ତୁମେ ଭୋଟ ଦେବ?
ଆମେ ଭଲ୍ ଲୋକ ଯେନା କିରିଲେ ତାକେ ଭୋଟ ଦେମୁ।
ଗାଁରେ କେନ୍ତା ଲୋକ ତୁମକୁ ଦରକାର ବୋଲିକିନା?
ଗାଁକେ ଭଲ୍ ଲୋକ ଦରକାର।
ଗାଁକେ ବିଭିନ୍ନ ପ୍ରକାର ଲୋକ ଆସୁଥିବେ, ଆଗରୁ ଆପଣ ମାନେ ଭୋଟ ଦେଇଥିବେ, ଏଥର ଭୋଟ ଦେବା ଲାଗି ରେଡି ହେଇଛନ୍, କାଣା ବୋଲି କହିବେ?
ହଁ, ହେନ୍ତା କହେମୁ ନ। ହେ ଭୋଟ ପୁଣି ଯେ ଚଲାବା ତା ବୁଲାବା ତାହାକେ ଦେମୁ। ହଁ, ଆର୍ କାଣା କାହାକେ ଦେମୁ ଆରୁ?
ହଁ ଆଜ୍ଞା, ଆପଣ ଭୋଟ ଦେବେ ଆଉ କିଛି ଦିନ ଗଲେ, ଏଥର ମେସିନରେ ଭୋଟ ଅଛି, ବ୍ୟାଲଟ ପେପର ନୁହେଁ, କେନ୍ତା ଦେଖୁଛନ୍ ଆପଣ?
ହଁ। ଯେ ଭଲ୍ ଦେଖବା ତାହାକେ ଭୋଟ ଦେମୁ ଆଜ୍ଞା।
ଯେ ମେସିନର ଭୋଟିଂଟା ଠିକ ହେବା, ଠିକ ଭାବରେ ଆପଣ ମାନେ କରିପାରିବେ?
ହଁ।
ଦୁଇ ଦୁଇଟା ସାଂସଦ ପ୍ରାର୍ଥୀକୁ ଦେବେ, ବିଧାୟକ ପ୍ରାର୍ଥୀକୁ ଭୋଟ ଦେବେ, ଦୁଇଟା ଏକା ସାଙ୍ଗରେ ପଡୁଛେ, କେନ୍ତା କରି ଆପଣ ମାନେ ଭୋଟ ଦେବେ?
ସେ ଆଇନ ଥିଲେ କାହିଁ ମେସିନ୍ ଯେନ୍ ହିସାବେ ବତେଇଛନ୍ ସେ ହିସାବେ ତ ଦିଆଯିବା।
ଯେ କେନ୍ତା ପ୍ରାର୍ଥୀକୁ ଆପଣ ଭୋଟ ଦେବା ଲାଗି ଚାହୁଁଛନ୍?
ଯେ ଭଲ୍ ଚଲାବା, ହଟା କରବା, ଆମେ ତାହାକେ ଦେବାର୍ ଲାଗି ବିଚାର କରିଛୁଁ।
ଯାହା ସେ ସୂଚନା ଦେଉଥିଲେ ଯେ ଏଥର ମେସିନ୍ରେ ଭୋଟ ଦେଲେ ମଧ୍ୟ ସେମାନେ ଯେହେତୁ ଆଗରୁ ପ୍ରସ୍ତୁତ ହୋଇସାରିଛନ୍ତି, ତେଣୁ ଅସୁବିଧା ରହିବ ନାହିଁ। ବିଭିନ୍ନ ପ୍ରାର୍ଥୀ ଆସିଲେଣି, ବିକାଶକୁ ସେମାନେ ମୁଦ୍ଦା କରିଛନ୍ତି। ଏ ଅଞ୍ଚଳରୁ ଜଣେ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ଏବଂ ବିକାଶକୁ ଆଗେଇ ନେବା ପାଇଁ ସେମାନେ ବିଚାର ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ଉପରଝର ଗାଁରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ପର୍ଯ୍ୟାୟ ମତଦାନ ନେଇ ନାମାଙ୍କନ ପାଇଁ ଆଉ ଗୋଟିଏ ଦିନ ବାକି ଅଛି। ଭଦ୍ରକରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ। ମାତ୍ର ବର୍ତ୍ତମାନଠାରୁ ଜିଲ୍ଲାରେ ରାଜନୀତି ସରଗରମ।
ଚା ଦୋକାନଠାରୁ ଆରମ୍ଭ କରି ଚାଷ ଜମି ଯାଏଁ ସବୁଠି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଏଥର ଧାମନଗର ସଂରକ୍ଷିତ ବିଧାନସଭାରେ ଦୁଇଟି ଦଳ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା ଅଛି। ତେଣୁ କେଉଁ ଗାଁରେ ଓ କେଉଁ ଅଞ୍ଚଳରେ କେତେ ଉନ୍ନତି ଘଟିଛି ତାକୁ ନେଇ ଚାଲିଛି ଚର୍ଚ୍ଚା। କାହା ସପକ୍ଷରେ ଭୋଟର ଭୋଟ ଦେବେ, ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଦେବେ, ସେ ନେଇ ମତଦାତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ରାଜନୀତିର ପାରଦ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଦିନର ପାରଦ ବଢ଼ିବା ସହିତ ରାଜନୀତିର ପାରଦ ଭଦ୍ରକରେ ବଢ଼ିବାକୁ ଲାଗିଛି। ତେବେ ଯଦି ଦେଖାଯାଏ, ରାଜନୀତି ଏତେ ସରଗରମ ହେଲାଣି, ଲୋକମାନେ ଚା ଖଟିଠୁ ଆରମ୍ଭ କରି ତାସ ଖଟିରେ ମଧ୍ୟ ରାଜନୀତି ନେଇ ଚର୍ଚ୍ଚା ଚାଲୁଛନ୍ତି। ସିଧାସଳଖ କଥା ହେବା ଭୋଟର ଭାଇମାନଙ୍କଠାରୁ। ତ ଆମ ସହିତ ଅଛନ୍ତି ଜଣେ ନୂଆ ଭୋଟର। ତମେ ଏଥର ନୂଆ ଭୋଟ ଦେବ, କ'ଣ ଭାବୁଛ, ରାଜନୀତି କେମିତି ଅଛି ତମ ଏରିଆରେ?
ଆମ ଧାମନଗରରେ ରାଜନୀତିର ମାହୋଲ ବର୍ତ୍ତମାନ ସରଗରମ ହେଲାଣି। ଆମେ ଯେହେତୁ ନୂଆ ଭୋଟର, ଆମ ମନରେ ଭିତରେ ଗୋଟେ ଉତ୍ସାହ ଅଛି। ଆମେ ଏଥର ଭୋଟ ଦେବୁ, ଆମର ପ୍ରତିନିଧିକୁ ନିର୍ବାଚିତ କରିବୁ। ଏଇ ଇଏ ମନରେ ବହୁତ ଉତ୍ସାହ ଅଛି ଆମ ମନ ଭିତରେ ଏ ବର୍ଷ।
ତେବେ ଆପଣ କ'ଣ କହୁଛନ୍ତି ଯେ ଆପଣଙ୍କର ତ ବହୁତ ଥର ନିର୍ବାଚନ ଭୋଟ ଦେଲେଣି, ତେବେ ଆଗାମୀ ନିର୍ବାଚନରେ ଆପଣଙ୍କ ଏରିଆରେ ନେତା କେତେ ପ୍ରତିଶ୍ରୁତି ଦେଇଛନ୍ତି, କେତେ ପାଳନ କରୁଛନ୍ତି ଏବଂ ଯେଉଁ ନେତାମାନେ କି ଗାଁକୁ ଆସିଲେଣି କି ଆଉ?
ନା, ବର୍ତ୍ତମାନ ସୁଦ୍ଧା ଯେହେତୁ ନିର୍ବାଚନ ପାଖେଇ ଆସିଲେଣି, ନୋମିନେସନ୍ ଅଲରେଡ଼ି ଲାଷ୍ଟ ଡେଟ୍ କାଲି ଅଛି। ତଥାପି ଆମେ ଭାବୁଛୁ ବର୍ତ୍ତମାନ ବହୁତ ଆଗାମୀ ଦିନରେ ବହୁତ ନିର୍ବାଚନ ସରଗରମ ରହିବ। ମୁଖ୍ୟ କଥା ହେଉଛି, ପୂର୍ବ ଯେ ଆମର ପ୍ରତିନିଧି ରହିଥିଲେ, ସେ ବି ଅନେକାଂଶରେ କାମ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି। ଧାମନଗର ଏରିଆ NAC ହେଲା ପରେ ବି ଧାମନଗରରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି, ପ୍ଲସ୍ ଗାଁ ଗହଳିରେ ବହୁତ ଅନେକ ଗୁଡ଼ିଏ କାମ ହେଇଛି। ତଥାପି ଆମେ ଦେଖୁଛୁ, ତଥାପି ପଲିଟିକାଲି ମ୍ୟାନିଫେଷ୍ଟୋ ସବୁ ଦଳର ଆସି ସାରିଲା ପରେ ଆମେ ଗୋଟେ ବିଚାରଧାରାକୁ ନେବୁ ଯେ କି କୋଆର ମ୍ୟାନିଫେଷ୍ଟୋ ଭଲ ରହିଛି।
କ'ଣ କହୁଛନ୍ତି, ରାଜନୀତି ନେତାମାନେ ଆପଣଙ୍କ ଗାଁକୁ ଆଇଲେଣି କି ପ୍ରଚାର ପାଇଁ?
ଏପର୍ଯ୍ୟନ୍ତ ନେତା କେହି ଆସିନାହାନ୍ତି। ନେତା କହିଲେ ଏଠି ପ୍ରମୁଖ ହେଉଛନ୍ତି ବିଜେପି ଆଉ ବିଜେଡ଼ି। ବିଜେପିର ଯେଉଁ ନେତାର ଅଛନ୍ତି, ସେ 5 ବର୍ଷ ଆସିଛନ୍ତି ଏରିଆକୁ, ଆମେ ଦେଖିଛୁ। କିନ୍ତୁ ଯେଉଁ ବିଜେଡ଼ିର ରହିଲେ ନେତା, ସେ ପରିବର୍ତ୍ତନ ଆସିଛି ତାଙ୍କର। ସେ ନେତା କୁଆଡ଼େ ହଜିଥିଲେ 5 ବର୍ଷ ଆଗରୁ, ପୁଣି ଆସିଛନ୍ତି, କିନ୍ତୁ ସେ ଏରିଆକୁ ଆସିନାହାନ୍ତି ଏପର୍ଯ୍ୟନ୍ତ ଅଦ୍ୟାବଧି।
ଗୋଟେ କଥା ହେଉଛି, ଯେଉଁ ଗତ ଥର ଯେଉଁ ଆପଣ ନିର୍ବାଚନ ଯେଉଁ ଆପଣଙ୍କ ବିଧାୟକ ଥିଲେ, କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି?
ଗତ ଥରର ବିଧାୟକ ନା ତା ଆଗ ଥରର ବିଧାୟକ? ଗତ ଥରର ବିଧାୟକ ପ୍ରତିଶ୍ରୁତି କିଛି ହୋଇନି। କେବଳ ଧାମନଗରଟା NAC ଘୋଷଣା ହେଇଛି। ଯେଉଁ NAC ଘୋଷଣାରେ କିଛି NACର ପଇସା ଖର୍ଚ୍ଚ ହେଇଛି, ଯେଉଁଟାକି ଅଳ୍ପ ହେଇଛି। ଆଉ ପ୍ରତିଶ୍ରୁତି ଧାମନଗର ନିର୍ବାଚନ ମଣ୍ଡଳୀ କିଛି କାର୍ଯ୍ୟକାରୀ ହେଇନାହିଁ।
ତ ସାର୍, କ'ଣ କହୁଛନ୍ତି, ନିର୍ବାଚନ ସରଗରମ ହେଲାଣି, ଗାଁ ମାନେ ଗାଁ ଯେଉଁ ନେତାମାନେ ଗାଁକୁ ଆସିଲେଣି, ପ୍ରଚାର ପ୍ରଚାର ହେଲାଣି?
ନେତାମାନେ ଗାଁକୁ ତ ଆସିନାହାନ୍ତି। ବର୍ତ୍ତମାନ ଯେହେତୁ ଚାଲିଛି ଆମର ଯେଉଁ ନୋମିନେସନ୍ ଚାଲିଛି, ଏଇ ନୋମିନେସନ୍ ପରିପ୍ରେକ୍ଷୀରେ ସବୁ ଦଳରୁ ଗୋଟେ ବୈଠକ ବସିଛି। ବୈଠକ ବସିକି ସେଇଥିରେ ଲୋକମାନେ ଯାଇଛନ୍ତି ଆଉ ସରଗରମ ଚାଲିଛି। ଗାଁକୁ ଆସିଯିବେ, ଆସ୍ତେ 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 ଆସିଯିବେ, ଯାହା ଜାଣିପାରୁଛୁ ଆଉ।
ତେବେ ନେତାମାନେ ଗତ ଥର ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ଆପଣଙ୍କ ଏରିଆ ପାଇଁ?
ଦେଖନ୍ତୁ, ନେତାମାନେ ମାନେ ଏଠି ତ ଧାମନଗରରେ ବିଜେଡ଼ି ଦୁଇଟା ଟର୍ମ ଚାଲି ମାନେ ଚାଲିଛି। ଗୋଟେ ଟର୍ମରେ ଆମର ଯେଉଁ ରାଜୁ ଦାସ ଥିଲେ, ତାପର ଟର୍ମରେ ତାଙ୍କ ଆମ ଦଳର ପ୍ରତିଶ୍ରୁତି ଅନୁସାରେ ତାଙ୍କୁ ବସେଇକି ଫେରେ ମୁକ୍ତି ବାବୁଙ୍କୁ ଦିଆଗଲା। ମୁକ୍ତିମଣ୍ଡଳ ପ୍ରତିଶ୍ରୁତି ଦେଇଥିଲେ ଯେ ଧାମନଗରକୁ ଆଉ ବନ୍ୟା କରେଇଦେବେନି, ସେ ପ୍ରତିଶ୍ରୁତି ସେ ରଖିଛନ୍ତି। NAC ଧାମନଗରକୁ କରିଛନ୍ତି। ଧାମନଗର NAC କରିସାରିଲା ପରେ ବହୁ ବଡ଼ ବଡ଼ କାମ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ସେଇଭଳି ଭାବରେ ଆମେ ଯାହା ଅନୁଭବ କରୁଛୁ ଯେ ଆଗାମୀ ଦିନରେ ଧାମନଗର ବୋଧେ ଗୋଟେ ସୁନାର ଧାମନଗର ତିଆରି ହେବ ଆଉ ଯଦି ବିଜେଡ଼ି ଆସେ ଆଉ।
ତେବେ କ'ଣ କହୁଛନ୍ତି ଆପଣ, କେମିତି ଅଛି ରାଜନୀତି ଆପଣଙ୍କ ଏରିଆରେ?
ରାଜନୀତି ବହୁତ ସରଗରମରେ ଅଛି। ଆମେ ଏଛେକେ ନିଶ୍ଚୟ ଆମେ ଚେଞ୍ଜ କରିମୁ। ଧାମନଗର ନିର୍ବାଚନ ମଣ୍ଡଳ ଏଛେକେ ଆମର ହେଉଛି ପୁରା ପୂର୍ବତନ ମାନେ ବିଜେପି ନା ବିଜେଡ଼ି ବିଧାୟକକୁ ଆମେ ପୁରା ବରଖାସ୍ତ କରି ବିଜେପିକୁ ଆଣିବା ପାଇଁ ଆମେ ପୁରା ଦମରେ ଲାଗି ପଡ଼ିଛୁ।
10 ବର୍ଷ ବିଜେଡ଼ି ରହିଲା, ଆପଣଙ୍କ ଅଞ୍ଚଳରେ ଦେଇଥିବା ପ୍ରତିଶ୍ରୁତି କ'ଣ ପାଳନ ହେଇନି?
ସେ ପ୍ରତିଶ୍ରୁତି ପାଳନ ହେଇଛି, ଯେଉଁ ପ୍ରତିଶ୍ରୁତି ଯେଉଁଟା ପାଳନ ହେଇଛି ସେଗୁଡ଼ା କିଛି ବେକାର କାମ, ବୁଝିପାରିଲେ ନା? ଦରକାର ଆମର ଯୁବକମାନେ ଚାକିରି ଫାକିରି।
ନିର୍ବାଚନ ପ୍ରତିଶ୍ରୁତି ବିଧାୟକ ନିଶ୍ଚିତ ଭାବରେ ପାଳନ କରିଛନ୍ତି, କିନ୍ତୁ ଏଥର ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛୁ। ଆଉ ଗୋଟେ ସରକାର 20 ବର୍ଷ ଶାସନ କଲା ପରେ ଆମେ ଗୋଟେ ନୂଆ ଦଳକୁ ନିର୍ବାଚିତ କରିବା ପାଇଁ ଏଥର ଆମେ ଯୁବଗୋଷ୍ଠୀ ନେଇଛୁ, ଶପଥ ନେଉଛୁ। ଏଥର ନିଶ୍ଚିତ ଭାବରେ ଧାମନଗର ମାଟିରେ ଆମେ ପରିବର୍ତ୍ତନ ଆଣିବୁ।
ତେବେ ଆପଣଙ୍କର ଦୋକାନରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖୋଲା ରହୁଛି, ଚା ଖଟିରେ ରାଜନୀତି ଚର୍ଚ୍ଚା ହେଉଥିବ ନିଶ୍ଚିତ ଭାବରେ। ତେବେ କ'ଣ ଚର୍ଚ୍ଚା ହେଉଛି ଏବଂ ମାନେ ବର୍ତ୍ତମାନ ଲୋକମାନେ କ'ଣ କହୁଛନ୍ତି?
ଆମର ଧାମନଗରଟା ହେଉଛି ଏଠି ମାଇନରିଟି କମିଟି ଅଛି। ମାଇନରିଟି କମିଟି ବହୁତ ଶାନ୍ତି ଶୃଙ୍ଖଳାରେ ଅଛନ୍ତି, କିଛି ଅସୁବିଧା ନାହିଁ। ସବୁ ଦଳ ତ ଆସୁଛନ୍ତି, ବିଜେପି ଆସୁଛି, ବିଜେଡ଼ି ଆସୁଛି, କଂଗ୍ରେସ ଆସୁଛି, ବହୁଜନ ସମାଜ ପାର୍ଟି ଆସୁଛନ୍ତି। କିନ୍ତୁ ଯିଏ ଯାହାକୁ ଭଲ ପାଏ ସିଏ ତାକୁ ଭୋଟ ଦେବ, ଆଦେହରେ କିଛି ଅସୁବିଧା ନାହିଁ। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଇଲେକ୍ସନ୍ ଚାଲିଛି।
ତେବେ ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ଯେଉଁ ନେତା ପ୍ରତିଶ୍ରୁତି ଦେଇଥିଲେ ଗତଥର ନିର୍ବାଚନ ବେଳେ, ସେ ପାଳନ ହେଇ ସବୁ?
ସବୁ ରକମ ପାଳନ ହେଇଛି। ଆଉ ଯିଏ ଯେଉଁଭଳି ଚାଷ କରିଛନ୍ତି ସେଭଳି ଫସଲ କାଟିବେ, ଆଦେହରେ କିଛି ଅସୁବିଧା ନାହିଁ।
ସମସ୍ତଙ୍କର ଗୋଟିଏ କଥା ଯେ କିଛି ପ୍ରତିଶ୍ରୁତି ପାଳନ ହେଇଛି, କିଛି ପ୍ରତିଶ୍ରୁତି ପାଳନ ହେଇନାହିଁ। ତେବେ ତାଙ୍କର ଏଇ ଯେଉଁ ଭାଇଙ୍କର ଗୋଟେ କଥା ଥିଲା ଯେ ନେତା ଯେତିକି ଅମଳ କରୁଛନ୍ତି ସେତିକି ହିଁ କାଟିବେ। ତେବେ ଦେଖାଯାଉ ଆଗାମୀ ନିର୍ବାଚନର ରୂପରେଖ କ'ଣ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ଯେତିକି ନିକଟତର ହେଉଛି, ପ୍ରଚାର ସେତିକି ତୀବ୍ରତର ହେଉଛି। ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ସାନପଦରେ ଦେଖିବାକୁ ମିଳିଛି ନିର୍ବାଚନୀ ଉଷ୍ମତା। ଏଥର ସ୍ଥାନୀୟ ପ୍ରାର୍ଥୀଙ୍କୁ ପ୍ରାଥମିକତା ଦିଆଯିବ ବୋଲି ମତ ପ୍ରକାଶ ପାଇଛି। ତେବେ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ନିର୍ବାଚନ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ।
ଆସନ୍ତା 23 ତାରିଖରେ ନିର୍ବାଚନ, ତା ପୂର୍ବରୁ ଏବେ ଗାଁ ମୁହାଁ ନେତାମାନେ। ଆମେ ଅଛୁ ବେଗୁନିଆ ନିର୍ବାଚନ ମଣ୍ଡଳୀ ସାନପଦର ଗାଁରେ, ଯେଉଁଠି 5 ବର୍ଷରେ କିଛିଟା ବିକାଶ ହୋଇଛି ଏବଂ ଏବେ ମଧ୍ୟ ଲାଗି ରହିଛି ଅନେକ ସମସ୍ୟା। ସିଧାସଳଖ ଗାଁ ସହିତ, ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଭୋଟର ଭାଇଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବେ ଆଜ୍ଞା, କେତେ ସମସ୍ୟା ସମାଧାନ ହେଇଛି ଏବଂ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ବର୍ତ୍ତମାନ ନିର୍ବାଚନ, କେମିତି ନେତା ଆପଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ନେତାଙ୍କଠୁ?
ଆମେ ଜଣେ ନେତା ଚାହୁଁଛୁ ଯିଏକି ଆମ ସମସ୍ୟାର ସମାଧାନ କରିପାରିବ। ଆମ ଏଠି ରେଲୱେ ଯାଇଛି, ତାର ପ୍ଲାଟଫର୍ମ ଗୋଟେ ହେଇପାରିନି, ଯେଉଁଟାକି ଆମର ଦରକାର ପାସେଞ୍ଜର ହଲ୍ ଗୋଟେ ଦରକାର, ତାହା ହେଇପାରିନାହିଁ। ଏଠି ଆମର ଗୋଟେ ଦରକାର ଡାକ୍ତରଖାନା, ଯାହା ଆମ ଗାଁ ପାଇଁ ନାହିଁ। ଏଠି ଆମର ଦରକାର ବ୍ୟାଙ୍କ ଗୋଟିଏ, ଯାହା ଆମ ପାଖରେ ନାହିଁ। ଏଠି ଆମ ଗାଁର ଲୋକମାନେ ପିଇବା ପାଣି, ସ୍ୱଚ୍ଛ ପାଣି ସମସ୍ତେ ପାଇପାରୁନାହାନ୍ତି। ଯିଏ ପାଉଛନ୍ତି ଖୁବ୍ କମ୍ ଲୋକ ପାଉଛନ୍ତି, ଆଉ ବହୁତ ଲୋକ ଅଛନ୍ତି ବର୍ତ୍ତମାନ ପାଇବା ପାଇଁ ଯେଉଁମାନେ ସ୍ୱଚ୍ଛ ପାଣି ପାଉନାହାନ୍ତି। ତେଣୁ ତା ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର, ବା ଯେଉଁ ନେତା ଆମର ନିର୍ବାଚିତ ହେବେ ସେଇଭଳି ନେତା ଯିଏ ଆମର ଏଇ କାମକୁ ଆଗାମୀ ଦିନରେ କରିବା ପାଇଁ ପ୍ରତିଶ୍ରୁତି ଦେଇପାରିବେ, ସେଇଭଳି ନେତା ଆମେ ଚୟନ କରିବା ପାଇଁ ଇଚ୍ଛା କରିଅଛୁ।
ଠିକ୍ ଅଛି, ଯଦି ଦେଖିବା ବିଗତ ଦିନରେ ମଧ୍ୟ ନିର୍ବାଚନ ହେଇଛି, ଅନେକ ନେତା ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କେତେ ପ୍ରତିଶ୍ରୁତି ମଉସା ପାଳନ କରିଛନ୍ତି? କାହିଁକି ଏସବୁ ସମସ୍ୟା ଆଜି ବି ରହିଯାଇଛି?
ନାଇଁ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କେହି ପାଳନ କରିନାହାନ୍ତି। ଆମକୁ ଠକରେ ପକେଇ ରଖିଛନ୍ତି। ଆମେ ହେନ୍ତା ଅନ୍ଧାରେ ପଡ଼ି ରହିଛୁ।
ବର୍ତ୍ତମାନ କେଉଁ ଭଳିଆ ନେତା ଆପଣ ଚାହୁଁଛନ୍ତି?
ଆମକୁ ଯିଏ ଏ ସୁବିଧା ଯୋଗାଇ ଦେବ, ସେଇମାନଙ୍କୁ ଆମେ ଆଗ୍ରହରେ ଗ୍ରହଣ କରିବୁ।
ଯଦି ଦେଖିବା, ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏଠି ଦିଆଯାଇଛି, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କେଉଁ ଭଳିଆ ନେତା ଚାହୁଁଛନ୍ତି ଲୋକମାନେ? ସିଧାସଳଖ ପଚାରିବା, ଦଳୀୟ ଲୋକ ଦେଖିବେ ନା ଭଲ ବ୍ୟକ୍ତିତ୍ୱ ଗୋଟେ ଦେଖିବେ? କେମିତି ନେତା ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ମୋ ମତରେ ବ୍ୟକ୍ତିତ୍ୱକୁ ଦେଖିବାଟା ଠିକ୍ ହେବ, କାହିଁକିନା ଯେଉଁ ଦଳ ଉପରେ ଆସ୍ଥା ପ୍ରକଟ କରି ଓଡ଼ିଶାବାସୀ 19 ବର୍ଷ ଶାସନ ଗାଦିରେ ବସାଇଛନ୍ତି, ସେଇ ସରକାରଙ୍କ ପାଇଁ ଆଜି ଓଡ଼ିଶାର ପ୍ରଗତି ହୋଇପାରୁନି। ମାନେ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି। ପାଣି ଟାଙ୍କି ଅଛି, ସେଠି ପାଣି ଆସୁନି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଆଉ ଅଧିକାଂଶ ଜାଗାରେ ମାନେ ବର୍ତ୍ତମାନ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଉଛି। ଅଧିକାଂଶ ଲୋକ କାମ ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଏଇ ଦାଦନ ସମସ୍ୟାରେ ନମ୍ବର 1 ଜିଲ୍ଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା।
ଯଦି ଦେଖିବା ବେଗୁନିଆ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ଅସୁବିଧା ରହିଛି ଏବଂ କ'ଣ ଆପଣମାନେ ଚାହୁଁଛନ୍ତି?
ବେଗୁନିଆର ମୁଁ ବର୍ଷେ ତଳେ ବେଗୁନିଆର ପ୍ରତ୍ୟେକ ଡାକ୍ତରଖାନା ବୁଲିଥିଲି, ବେଗୁନିଆ ବୋଲଗଡ଼ ବ୍ଲକର ପ୍ରତ୍ୟେକ ଡାକ୍ତରଖାନା ବୁଲିଥିଲି। ପ୍ରାୟ ଅଧିକାଂଶ ଡାକ୍ତରଖାନାରେ ମାନେ ବହୁତ ବର୍ଷ ଧରି ଡାକ୍ତର ପଦବୀ ଖାଲି ରହିଛି। ଆଉ ବହୁତ ଗୁଡ଼ିଏ ପାଣି ଟାଙ୍କିରେ ବର୍ତ୍ତମାନ ଖାଲି ଟାଙ୍କି ଅଛି, କିନ୍ତୁ ପାଣି ଆସୁନି।
ଠିକ୍ ଅଛି, ପାନୀୟ ଜଳର ସମସ୍ୟା ରହୁଛି, ଡାକ୍ତର ସମସ୍ୟା ରହୁଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, ଏ ସବୁ ଦିଗରେ ପଛେଇ ଯାଇଛି ବେଗୁନିଆ ନିର୍ବାଚନ ମଣ୍ଡଳୀ। କିନ୍ତୁ ଆପଣମାନେ କେଉଁ ଭଳିଆ ନେତା ଚାହୁଁଛନ୍ତି? ବର୍ତ୍ତମାନ ନିର୍ବାଚନ, କେମିତି ନେତା ଆପଣ ବାଛିବେ ଯିଏକି ଏସବୁ ସୁବିଧା ଆପଣଙ୍କୁ ଯୋଗାଇ ଦେବ?
ଦେଖନ୍ତୁ, ଆମର ଗୋଟେ ପିଇବା ପାଇଁ ବି ପାଣି ଆମେ ପାଉନୁ। ଯଦି 10 ଘର ପାଣି ପାଇଲା ବେଳକୁ ଆଉ 10 ଘର ପାଉନାହାନ୍ତି, ଯାହାଫଳରେ ଗୋଟେ କଲ୍ୟାଣୀ ମଣ୍ଡପ ବି ହେଇପାରୁନି ଆମ ପଞ୍ଚାୟତରେ। ଆମ ପଡ଼ିଶା ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ବହୁତ ଉନ୍ନତିମୂଳକ କାମ ହେଉଛି, କିନ୍ତୁ ଆମ ପଞ୍ଚାୟତରେ ହେଉନି। କ'ଣ ବୁଝିଲେ କି? ତେଣୁ ମୋ କହିବା
କେଉଁ ଭଳିଆ ନେତା ଆପଣ ଚାହୁଁଛନ୍ତି ବର୍ତ୍ତମାନ, କିଏ ଆପଣଙ୍କର ବିକାଶ କରିପାରିବ? ଦଳକୁ ଦେଖିବେ ନା ପ୍ରାର୍ଥୀକୁ ଦେଖିବେ? କେଉଁ ଭଳିଆ ନେତା ଚାହୁଁଛନ୍ତି?
ନାଇଁ, ଦଳ ନାହିଁ କିମ୍ବା ପ୍ରାର୍ଥୀ ନାହିଁ, ଆମେ ଦେଖୁଛୁ ଆମ ଲୋକାଲ ନେତା ଦରକାର ଆମକୁ, ଯିଏକି ଆମ ସୁଖ ଦୁଃଖରେ ଆସିକି ପହଞ୍ଚୁଛନ୍ତି, ସେହିପରିକା ନେତା ଆମେ ଚାହୁଁଛୁ।
ଠିକ୍ ଅଛି, ଯେମିତି ଶୁଣୁଥିଲେ କି ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ଯେଉଁମାନେ ପୂର୍ବରୁ ବିଧାୟକ ରହିଥିଲେ କିମ୍ବା ଜନପ୍ରତିନିଧି ରହିଥିଲେ। ଆଶା କରିବା ଏଠାରେ ମଧ୍ୟ ସେଇଭଳି ଏକ ପ୍ରତିନିଧିକୁ ବାଛିବେ ଯେଉଁମାନେ ଆଗାମୀ ଦିନରେ ସେମାନଙ୍କର ସମସ୍ୟାର ସମାଧାନ କରିପାରିବେ। ଆଗକୁ ନିର୍ବାଚନ କେମିତି ସେମାନେ ବାଛୁଛନ୍ତି ଏବଂ ଜନତା ଜନାର୍ଦ୍ଦନ କାହା ଉପରେ ଆଶା ପ୍ରକଟ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀ ସାନପଦର ଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଛା ଗ୍ରାମ ପଞ୍ଚାୟତର ରାଇଗୋଛା ଗାଁ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏଠାରେ ପ୍ରଚାର ବି ସରଗରମ। ଗାଁ ଗାଁ ବୁଲି ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ନେତା। ଏହି ଅବସରରେ ଆମ ପ୍ରତିନିଧି ଅଜିତ ଦାସ ମଧ୍ୟ ପହଞ୍ଚିଥିଲେ କିଛି ଭୋଟର ଭାଇଙ୍କ ପାଖରେ, ଆଉ ଜାଣିବାକୁ ପ୍ରୟାସ କରିଛନ୍ତି ଏଥର ନିର୍ବାଚନରେ କାହାକୁ ନଜରରେ ରଖି ସେମାନେ ଭୋଟ ଦେବାକୁ ଯାଉଛନ୍ତି। ଏହି ପଞ୍ଚାୟତର ମୋଟ ଭୋଟର ସଂଖ୍ୟା ପାଖାପାଖି 4000, ଯେଉଁଥିରେ ମହିଳା ଭୋଟର ମାତ୍ର 1200 ଥିବା ବେଳେ ପୁରୁଷ ଭୋଟର 2800।
ସାଧାରଣ ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଆଉ ବିଧାନସଭା ଗଡ଼ ଜିତିବା ପାଇଁ ସମସ୍ତ ପ୍ରାର୍ଥୀମାନେ ଉଦ୍ୟମ କରୁଥିବା ବେଳେ ଆଜି ଆସି ଆମେ ପହଞ୍ଚିଛୁ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ରାଇଗୋଛା ଗ୍ରାମରେ। ଆଉ ସିଧାସଳଖ ଏଠାକାର ଭୋଟରମାନଙ୍କୁ ପଚାରି ବୁଝିବା କିଭଳି ପ୍ରାର୍ଥୀ ଚାହୁଁଛନ୍ତି।
ଆମର ବିକାଶ ପାଇଁ ଯେକୌଣସି ଲୋକ କାମ କଲେ ତାକୁ ଆମେ ଭୋଟର ଦେବୁ।
କାହିଁକି ଏବେ ସମସ୍ତେ ଆସୁଥିବେ ଆପଣଙ୍କ ଗାଁକୁ, କ'ଣ କହୁଛନ୍ତି ଆସିକି?
ଆସିକି କହନ୍ତି ଭୋଟ ଦିଅ, ଅମୁକ ଦିଅ, ସମୟ ଦିଅ, କାମ କରିଦେବୁ ବୋଲି କହୁଛନ୍ତି। ଆଉ କୌଣସି କରିବାର ସମ୍ଭାବନା ନାହିଁ।
ଏବେ କାହାକୁ ଭୋଟ ଦେବେ ନିଷ୍ପତ୍ତି ନେଲେଣି?
ଆମେ ଯାହାକୁ ପାରୁ ତାହାକୁ ଦେବୁ। ଆଉ ଆଶା ଆଉ ହେଲେ କ'ଣ କରିବ? ଅଞ୍ଚଳ ପାଇଁ ପାଣି ହେଲେ ତ ଆଶା ସମସ୍ତ ଆଶା ଛାଡ଼ିଯିବ। ଆଉ
ଚାହାନ୍ତି ଯେ ଆମକୁ ସୁଖ ଦୁଃଖରେ ସାକ୍ଷୀ ହେବ, ତାହାଙ୍କୁ ଆମେ ଭୋଟ ଦେବୁ।
ଓ ଭୋଟ ଦେବାର 30 ବର୍ଷ ହେଇଛି।
କ'ଣ କହୁଛନ୍ତି ଭୋଟ ବେଳେ ସବୁ?
ଆଉ ଭୋଟ ବେଳେ ତ ସେ ଏଇଆ କରିଦା, ସେ କରିଦା, ସେ କରିଦା, ତାପରେ କିଏ କାହାକୁ ପଚାରିବାର ନାହିଁ। ଦୁଃଖ ସୁଖରେ ସାଥୀ କିଏ ନାହିଁ। ଆଉ ଆମର ଏଇଠି ହେଉଛି ଚାଷୀ ମୂଲିଆ ଗାଁ, ଆଉ ଯେକୌଣସି ବର୍ଷାକୁ ଆଶ୍ରା କରିକି ଆମେ ଚାଷ କରୁଛୁ। ପାଣିର ସୁବିଧା ବି ନାହିଁ, ଖାଇବା ପାଣିର ବି ସୁବିଧା ନାହିଁ। ଏମିତି ଅସୁବିଧାରେ ଚଳିଛୁ। ଆଉ ହଁ, ଆସୁଛନ୍ତି।
ଏବେ ତ ଭୋଟ ପାଇଁ ସବୁ ଆସୁଥିବେ? କୋଉମାନେ ସବୁ ଆସୁଛନ୍ତି?
ସବୁ ନେତାମାନେ ଆସୁଛନ୍ତି।
କ'ଣ କହୁଛନ୍ତି?
ଆଉ ଭୋଟ ଦେବା କହୁଛନ୍ତି।
ହେଲେ କାହାକୁ ଦବ ବୋଲି?
ଆଉ କାହାକୁ ଦେବ ବୋଲିକି ଆମେ ସେମିତି ନିଷ୍ପତ୍ତି ନେଇନୁ। ଆମର ଦୁଃଖର ସୁଖର ସାଥୀ ଯିଏ ଆମର କାମ ଟିକେ ଭଲ କରିପାରିବ, ପାଣି ଏଇସବୁ କାମ ଯିଏ କରିପାରିବ ତାକୁ ଆମେ ଆଲୋଚନା କରିବୁ, ତାପରେ ଭୋଟ ଦେବୁ। ଆଉ
ବର୍ତ୍ତମାନ ଇଲେକ୍ସନ୍ ସମୟରେ ତ ସବୁ ନେତା ଆସିବେ, ସେ ଏୟା କରିଦେବୁ, ଏୟା କରିଦେବୁ, ସେୟା କରିଦେବୁ କଲି କହିବେ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇନୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଆମେ ନିଷ୍ପତ୍ତି ନେଇକି ଭୋଟ ଦେବୁ।
ତଥାପି କେମିତି ପ୍ରାର୍ଥୀ ଚାହାନ୍ତି, କ'ଣ?
ଆମ ସୁଖ ଦୁଃଖରେ ଯେଉଁମାନେ ସାଙ୍ଗ ହେଇକି ରହିବେ, ଆମର ସୁଖ ଦୁଃଖରେ ଭାଗି ହେବେ, ଫେର ଆମ ଅଞ୍ଚଳ ଯିଏ କାମ କରିବ ବୋଲି ଆମ ଟିକେ ହୃଦବୋଧ ହେବ, ଆମେ ତାକୁ ଭୋଟ ଦେବୁ।
କ'ଣ ଅଭାବ ଅସୁବିଧା ରହିଛି?
ଏଠି ବହୁତ ସମସ୍ୟା ଅଛି। ମେଡ଼ିକାଲ ସମସ୍ୟା ଅଛି, ମେଡ଼ିକାଲ ଶୁଭ ଦିଆହେଇଛି, ହେଇପାରିନି, ସେଇଟା ଗୋଟେ ବଡ଼ ସମସ୍ୟା। ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା, ଆଉ କୃଷିଭିତ୍ତିକ ଯନ୍ତ୍ରପାତି ବା ଏନି କୃଷି ମ୍ୟାଟର ବହୁତ ସମସ୍ୟା ଅଛି। ସେ ବିଷୟରେ ଆମେ ନେତା ସହିତ ଡିସ୍କସ୍ କଲା ପରେ ଆମର ହୃଦୟ ଯାହାକୁ କହିବ ଆମେ ତାକୁ ଦେବୁ।
ଆମେ ଭାବିଛୁ 18 ବର୍ଷ ଏବେ ତିନିଥର ଇଏରେ ଭୋଟରେ ଦେଇକିରି ବିଜେଡ଼ିରେ ତ ଇଏ ଗଲା, 15 18 ବର୍ଷ 19 ବର୍ଷ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ସରକାର ଥିଲା ସରକାର, କିନ୍ତୁ ନୂତନ ସରକାର ଆସିବା ପାଇଁ ଆମେ ବି ଚେଷ୍ଟା କରୁଛୁ, ଯେମିତି ଆମର ଅଞ୍ଚଳର ବିକାଶ ହେବ, ଗ୍ରାମର ବିକାଶ ହେବ, ଜଳ ପାଇଁ ଆମ ପାଇଁ ସୁଖ ଦୁଃଖରେ ସାଥୀ ରହିବ। ଏଇସବୁ ବିଷୟରେ ଆମେ ଆଲୋଚନା କରିଛୁ, ଯେମିତି ସମସ୍ତଙ୍କର ଯେମିତି ସହାୟ ହେଇପାରିବ ସେଇ ଲୋକଟାକୁ ବାଛିକି ଆମେ ନିଷ୍ପତ୍ତି କରିବୁ ଯେ ଛାଡ଼ିବୁ। ଆଉ ଏଇ ନିଶ୍ଚିତ ଗୋଟେ ଭଲ ଲୋକଟେ ଆସିଲେ ସେ ଯେମିତି ଅଞ୍ଚଳର ବିକାଶ କରିପାରିବ, ସେଇ ଜିନିଷଟା ଲୋକଟାକୁ ଆମେ ଚାହୁଁଛୁ। ଆଉ
ଦେଖନ୍ତୁ ସାର୍, ବର୍ତ୍ତମାନ 15-20 ବର୍ଷ ହେଇକି ନୂଆ ଗୋଟେ ପୁରୁଣା ନେତା ବାଛିକି ଆମେ ଭୋଟ ଦେଇଥିଲୁ। କୌଣସି ନା ଗନ୍ଧ କୌଣସି ଜିନିଷରେ ମଧ୍ୟ ନାହିଁ, କୌଣସି ଉପକୃତ କରୁନାହାନ୍ତି। ସୋରଡ଼ା ବିଧାନସଭା ନିର୍ବାଚନକୁ ନେଇକି ହଳ ନାହିଁ କି ବଲ୍ ନାହିଁ, ପାଣି ନାହିଁ, ପଣା ନାହିଁ, ସବୁ ସୋରଡ଼ାରେ କହିଦେବ ଯେ ମୋର ସବୁ କାମ ସରିଯାଇଛି, କିନ୍ତୁ କେଉଁଠି ଟ୍ୟୁବୱେଲ୍ଟେ ମଧ୍ୟ ରିପେୟାରିଂ କରିବା ପାଇଁ ମଧ୍ୟ ବ୍ଲକରେ ହେଉନି। ଯେଉଁ ଜାଗାକୁ ଗଲେ ମଧ୍ୟ ବିନା ପଇସାରେ କୌଣସି କାମ ନୁହଁ। ଯେଉଁ ରେସନ କାର୍ଡ଼ ପାଇଁ ଯିଏ BDO କହିଲେ ମଧ୍ୟ ସେଇଟା ପିଲାମାନଙ୍କୁ କିଛି ଟିକେ ଦେଲେ ଏକା କାମ ହେବ।
ତଥାପି ଏବେ ଭୋଟ
ଭୋଟଟା ଆସିଛି ସାର୍, ଦେଖୁଛୁ ଆମେ, ସବୁ ଆସୁଛନ୍ତି ଯେ ଏଇଟା ଆମେ ଗୋଟେ ଦେଖୁଛୁ, ଟିକେ ଧାଇଁ ପାରୁଥିବ, ଚାଲି ପାରୁଥିବ, ଲୋକର କଥାରେ କାନ୍ଧରେ କାନ୍ଧ ମିଶେଇକି ଲୁହରେ ଲୁହ ମିଶେଇକି ଟିକେ ଯିଏ ଆସିକି ଏଠି ସାହାଯ୍ୟ ସହଯୋଗ କରିବ, ସେମିତିକା ନେତା ବାଛିକି ଆମେ ଦେବୁ।
ନେତା ତ ଆମେ ବାଛିବୁ, କିନ୍ତୁ ଯେଉଁ ନେତାକୁ ଆମେ ବାଛିଥିଲୁ, ଯେଉଁ ନେତାକୁ ଭୋଟ ଦେଇଥିଲୁ, ଆଜି ରାଇଗୋଛା ଗ୍ରାମରେ ଗୋଟେ ଦୁର୍ଘଟଣା ହେଲା। ଯେଉଁ ନେତାମାନଙ୍କୁ ଆମେ ଆଶା କରିଥିଲୁ ସେ ନେତାମାନେ ଆମର ତଣ୍ଟି କାଟିଲେ।
ଆଜି ସେ ନେତାମାନଙ୍କ ପାଖରେ ଆମେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲୁ, କିନ୍ତୁ କୌଣସି ନେତା ଶୁଣିଲେନି। ପଞ୍ଚାୟତ ଲେଭେଲରେ ଯେତେବେଳେ ଡାକିଲୁ, ପଞ୍ଚାୟତରେ ଆମକୁ ପୋଲିସ ଆଗରିଲେ। ସେମାନଙ୍କ ନେତାକୁ ଆମେ କେବେ ହେଲେ ବରଦାସ୍ତ କରିପାରିବୁନି।
ଏବେ କେମିତିଆ ଲୋକ ଚାହାନ୍ତି?
ଏବେ ଆମେ ଚାହୁଁଛୁ ଯିଏ ଆମର ହିତକାରୀ ହେବ, ସେମାନଙ୍କୁ ଆମେ ଭୋଟ ଦେବୁ।
ନଚେତ୍?
ନଚେତ ଭୋଟ ବର୍ଜନ କରିବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯିଏ ଅଞ୍ଚଳର ବିକାଶ କରିବ ଏବଂ ସୁଖ ଦୁଃଖର ସାଥୀ ହୋଇ ଠିଆ ହେଇପାରୁଥିବ ଲୋକମାନଙ୍କ ପାଖରେ, ସେମାନଙ୍କୁ ହିଁ ଏଠାକାର ଲୋକମାନେ ଉପଯୁକ୍ତ ପ୍ରାର୍ଥୀ ଭାବେ ବାଛିବେ ବୋଲି ନିର୍ଣ୍ଣୟ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।